ବାରାଣାସୀରେ ମୋଦି ପ୍ରିୟଙ୍କା ଲଢ଼େଇ। ପ୍ରିୟଙ୍କାଙ୍କ ପାଇଁ ପ୍ରସ୍ତାବ ଦେଲେ ମମତା। 2024 ନିର୍ବାଚନରେ ଦେଖିବାକୁ ମିଳିପାରେ ମୋଦି ପ୍ରିୟଙ୍କା ଟକ୍କର। ଅର୍ଥାତ୍ ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଛିଡ଼ା ହେବେ କି ପ୍ରିୟଙ୍କା ଗାନ୍ଧୀ ବାଡ୍ରା? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବଡ଼ ପ୍ରସ୍ତାବ ଦେଇଛନ୍ତି। 24 ନିର୍ବାଚନରେ ମୋଦିଙ୍କ ବିରୋଧରେ ପ୍ରିୟଙ୍କାଙ୍କୁ ଲଢ଼ିବା ପାଇଁ ଦିଦି ପ୍ରସ୍ତାବ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା, ଆଉ ଏବେ ମୋଦିଙ୍କ ବିରୋଧରେ ପ୍ରିୟଙ୍କାଙ୍କୁ ଲଢ଼ାଇବା ପାଇଁ ପ୍ରସ୍ତାବ ଦେବା ପରେ ରାଜନୀତି ସରଗରମ ହୋଇଛି।
ମମତାଙ୍କ କହିବା କଥା ହେଲା, 2024 ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଓ କଂଗ୍ରେସ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବେ। ବାରାଣାସୀରୁ ମଧ୍ୟ ମୋଦିଙ୍କୁ କଡ଼ା ଟକ୍କର ଦେବାରେ ପ୍ରିୟଙ୍କା ଗାନ୍ଧୀ ବଡ଼ ଦାବିଦାର ହେବେ।
ମମତାଙ୍କ ଏହି ପ୍ରସ୍ତାବ ପରେ ରାଜନୈତିକ ବିଶେଷଜ୍ଞ ଏହାକୁ କଂଗ୍ରେସର ଟ୍ରମ୍ପ କାର୍ଡ ବୋଲି କହୁଛନ୍ତି। ବିଜେପିର ଗଡ଼ କୁହାଯାଉଥିବା ବାରାଣାସୀରେ କଂଗ୍ରେସର ପ୍ରଦର୍ଶନ ଅତୀତରେ ନୈରାଶ୍ୟଜନକ ରହିଆସିଛି। ଏପରି ସ୍ଥିତିରେ ଉତ୍ତରପ୍ରଦେଶ କିମ୍ବା ବାରାଣାସୀରେ କଂଗ୍ରେସର ସ୍ଥିତିକୁ ସୁଧାରିବାରେ ପ୍ରିୟଙ୍କା ଗାନ୍ଧୀ ନିର୍ଣ୍ଣାୟକ ଭୂମିକା ବହନ କରିପାରନ୍ତି। ଉତ୍ତରପ୍ରଦେଶ କଂଗ୍ରେସର ନେତାମାନେ ମଧ୍ୟ ପ୍ରିୟଙ୍କାଙ୍କୁ 2024 ନିର୍ବାଚନରେ ଲଢ଼ାଇବା ପାଇଁ ପ୍ରସ୍ତାବ ଦେଇସାରିଛନ୍ତି। କେବଳ ପ୍ରିୟଙ୍କା ନୁହନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ୟୁପିର ମଇଦାନରେ ଓହ୍ଲାଇବା ପାଇଁ ବିଚାର କରାଯାଉଛି। ଆଉ ଏହା ପଛରେ କଂଗ୍ରେସର ସ୍ୱତନ୍ତ୍ର ରଣନୀତି ଥିବା କୁହାଯାଉଛି।
ପୂର୍ବ ନିର୍ବାଚନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରିୟଙ୍କା ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅଜୟ ରାୟଙ୍କୁ ସାମ୍ନାକୁ ଅଣାଯାଇଥିଲା। ଫଳସ୍ୱରୂପ କଂଗ୍ରେସ ସେଠାରେ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା।
ବାରାଣାସୀରେ ମୋଦି ଜିତିବା ପରଠାରୁ ସେଠାରେ ବିଜେପିର ଦବଦବା ବୃଦ୍ଧି ପାଇଛି। ବିଭିନ୍ନ କଲ୍ୟାଣକାରୀ ଯୋଜନା ସାଙ୍ଗକୁ ବିକାଶମୂଳକ କାମ ବିଜେପିକୁ ଆହୁରି ମଜବୁତ କରିଛି। ଆଉ 2024ରେ ମଧ୍ୟ ମୋଦି ସେହି ଆସନରୁ ପୁଣି ଥରେ ଲଢ଼ିବେ ବୋଲି କୁହାଯାଉଛି। ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରେ ବିଜେପିର ରହିଛି ଦବଦବା। 1991 ମସିହାରୁ 8 ଥର ବାରାଣାସୀ ଲୋକସଭା ନିର୍ବାଚନ ହୋଇଛି। ସେଥିରୁ 7 ଥର ବିଜେପି ବାଜିମାତ କରିଥିବା ବେଳେ ଥରେ ଜିତିଛି କଂଗ୍ରେସ। 2004ରେ କଂଗ୍ରେସ ପ୍ରାର୍ଥୀ ରାଜେଶ କୁମାର ମିଶ୍ର ବାରାଣାସୀ ଲୋକସଭା ଆସନ ଜିତିଥିଲେ। 1991ରେ ଶିରୀଷ ଚନ୍ଦ୍ର ଦୀକ୍ଷିତ, 1996ରୁ 1999 ଯାଏଁ ଶଙ୍କର ପ୍ରସାଦ ଜୟସ୍ୱାଲ ବିଜୟୀ ହୋଇଥିଲେ। 2009ରେ ମୁରଲୀ ମନୋହର ଯୋଶୀ ବିଜୟୀ ହୋଇଥିଲେ। 2014 ଓ 2019ରେ ନରେନ୍ଦ୍ର ମୋଦି ବାରାଣାସୀ ଆସନରୁ ଜିତିଥିଲେ। ପ୍ରଶ୍ନ ଉଠୁଛି, କଂଗ୍ରେସକୁ ନେଇ ମମତା ବାନାର୍ଜୀଙ୍କ ମନରେ କ'ଣ ରହିଛି? କୁହାଯାଉଛି, ଏହା ମାଧ୍ୟମରେ ମମତା ଗାନ୍ଧୀ ପରିବାର ରାଜନୈତିକ ଆଧିପତ୍ୟକୁ ଶେଷ କରିବାକୁ ଚାହୁଁଛନ୍ତି, ଯାହାଫଳରେ ସେ ନିର୍ବାଚନ ଜିତିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଠାରୁ ନିଜର ଦାବିକୁ ଅଧିକ ମଜବୁତ କରିପାରିବେ। Bureau report, Kanak news.